ପାଇଲେ, ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଖୁସି କରିପାଇଲେ ତମେ ଦୁଇ ପ୍ରକାର ମାନେ ଦୁଇ ପାଦ ଆଗକୁ ଯିବ।
କୋଉ ପ୍ରକାର କୋଉ
ଯୋଉ
କ୍ୱଶ୍ଚେନ୍ ଉଠୁନି। ଏମାନଙ୍କୁ ମୁଁ ଗୋଟେ ବାସି ବାଳରେ ବି ପଚାରେନି, ବୁଝିଲେ? ସେମାନେ ଆପଣ ଗୋଟେ କାମ କରନ୍ତୁ, ମୁଁ କ'ଣ ଏକ୍ଜାମ୍ପଲ୍ ଦେବି ଭାବୁଛି, କ'ଣ ଦେବି ଏକ୍ଜାମ୍ପଲ୍ଟା କ'ଣ ଦେବି ମୁଁ ଭାବୁଛି ଯେ କେଉଁଟା ଠିକ୍ ହେବ ଆଉ ଓଡ଼ିଶାବାସୀମାନେ ଗ୍ରହଣ କରିବେ।
ଯୋଉଟା ସତ, ଯାହାଟା କହିବେ ସତ କହିବେ। ଆପଣ ଜାଣିଛନ୍ତି, ଆପଣ ବି ଆର୍ଟିଷ୍ଟ ଲାଇନରେ ଜଣେ ଅଛନ୍ତି, ତାପରେ ଏଇସବୁ ଜିନିଷ ଅଛନ୍ତି, ଏଇ ଲାଇନରେ ଆପଣ ଅଛନ୍ତି, ଯେଉଁଟା କହିବେ ସତ କଥା କୁହନ୍ତୁ। ଆପଣ ବି
ସେମାନଙ୍କୁ ଖୁସି କରିପାଇଲେ, ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଖୁସି କରିପାଇଲେ ତମେ ଦୁଇ ପ୍ରକାର ମାନେ ଦୁଇ ପାଦ ଆଗକୁ ଯିବ।
କୋଉ ପ୍ରକାର କୋଉ ପ୍ରକାର ଖୁସି ଆଜ୍ଞା?
ଏ ଭାଇ, ମୋତେ ଏମିତି କ୍ୱେଶ୍ଚନ୍ ପଚାରେ, ମୁଁ ଆଉ କିଛି କହିପାରିବିନି।
ମାନେ ଯେଉଁ ଖୁସି ଯେଉଁ କହୁଛନ୍ତି, ଖୁସି ଗଲା ପରେ ଯେଉଁମାନେ ଫେରିକି ପଳେଇ ଆସୁଛନ୍ତି ଘରକୁ ଖୁସି ହେଲା ପରେ ବି, ସେମାନଙ୍କୁ କ'ଣ କହିବେ? ଯେଉଁ ଝିଅ ନୂଆ ନୂଆ ଯିଏ ଆଇଛନ୍ତି, ଆକର୍ଷଣ ଶିକାର ହେଉଛନ୍ତି, ତାପରେ କାମ ପାଉନାହାନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ତାଙ୍କ ଆଖିର ଲୁହ ଏଇଟା ମୁଁ ପଡ଼ିଛି ବୋଲି ବହୁତ ଡାଇରେକ୍ଟର ଆଜିକା ଡେଟ୍ରେ ନାହାନ୍ତି, ଆଉ ବହୁତ ପ୍ରଡ୍ୟୁସର ମାନେ ଆଜିକା ଡେଟ୍ରେ ନାହାନ୍ତି। କିନ୍ତୁ ଗୋଟେ ନାରୀ ଆଖିର ନିଆଁ, ନାରୀ ଆଖି, ସେଇ ନାରୀ ଆଖିର ତମେ ବି ମାନେ ବହୁତ ଉପରକୁ ପଳେଇବ, ଆଉ ସେଇ ନାରୀ ଆଖିରେ ତମେ ଗୋଟେ ହସରେ ତମେ ଉପରକୁ ପଳେଇବ, ଆଉ ତାଙ୍କ ଲୁହରେ ତମେ ବର୍ବାଦ ହେଇଯିବ। ସେଥିପାଇଁ ମୁଁ କହୁଛି, କାହାକୁ ମାନେ ମିଛ କହି, ମିଛ ପ୍ରତିଶ୍ରୁତି ଦେଇ, ଆଉ ଏମିତି କମ୍ପ୍ରମାଇଜ୍ କରି ନିଜ କ୍ୟାରେକ୍ଟର ଉପରେ ନିଜକୁ ଖରାପ ମାନେ ସାବ୍ୟସ୍ତ କରି କାମ ତମେ କିଛି ଦେଲେ ଆମେ କିଛି ଦେବୁ, ସେଇଟାକୁ ନ ରଖି ମୋ ମତରେ କିନ୍ତୁ ଭଲ ଆକାରରେ ଆର୍ଟିଷ୍ଟମାନେ ଯେଉଁ ଆର୍ଟିଷ୍ଟମାନଙ୍କୁ ଆସୁଛନ୍ତି, ସେମାନଙ୍କୁ କାମ ଦେଲେ ସେମାନଙ୍କର ଆଶୀର୍ବାଦ ରହିବ। ଭଗବାନ ବି ଉପରବାଲା ଗୋଟେ ଅଛନ୍ତି, ମୁଁ ବହୁତ ମାତ୍ରାରେ ବିଶ୍ୱାସ କରେ, ତାଙ୍କ ଆଶୀର୍ବାଦ ରହିବ। ତମେ ଯେଉଁଥିପାଇଁ ଏମ୍ ଆସିବ ଗୋଟେ ପ୍ରଡ୍ୟୁସର ହେବା କି ଡାଇରେକ୍ଟର ହେବା ପାଇଁ, ସେମାନେ ଆହୁରି ଆଗକୁ ଦୁଇ ପାଦ ଯାଆନ୍ତେ। ସେଥିପାଇଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ତଳେ ରହିଯାଉଛି।
ଆଜି ସବୁ ଯୋଉ।
କ୍ୱଶ୍ଚେନ୍ ଉଠୁନି। ଏମାନଙ୍କୁ ମୁଁ ଗୋଟେ ବାସି ବାଳରେ ବି ପଚାରେନି, ବୁଝିଲେ?